ରଣପୁରରେ ବ୍ରିଜ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଗୋପାଳପୁର ନିକଟ ଖଣ୍ଡିସି ବ୍ରିଜ ନିକଟରେ ଖସି ପଡ଼ିଛି ବସ୍ଟି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ତେବେ 19 ଜଣ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ନୟାଗଡ଼ରୁ ଇଣ୍ଡିଆନ୍ ନାମକ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ବ୍ରିଜକୁ ଧକ୍କା ଦେଇ ପାଣି ଭିତରକୁ ଖସି ପଡ଼ିଥିଲା। ବସ୍ରେ 40ରୁ ଅଧିକ ଜଣ ଯାତ୍ରୀ ଥିଲେ ବୋଲି ଯାହା ଜଣାପଡ଼ିଛି। ତେବେ ନୟାଗଡ଼ ଗୁଣ୍ଠୁଣିରୁ କାଳିଜାଇ ଅଭିମୁଖେ ଯାତ୍ରା କରୁଥିଲା ଏହି ବସ୍। ଘଟଣାସ୍ଥଳରେ ଚାନ୍ଦପୁର ଓ ରଣପୁର ପୋଲିସ ପହଞ୍ଚିଛନ୍ତି। ରଣପୁର ଓ ଟାଙ୍ଗୀ ଦମକଳ ବାହିନୀର ମିଳିତ ଉଦ୍ୟମରେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା।
ଗୁଣ୍ଠୁଣିରୁ ଯାଉଥିଲ କୁଆଡ଼େ?
କାଳିଜାଇ।
କାଳିଜାଇ।
ହଁ, କାଳିଜାଇ, ତାରାତାରିଣୀ।
ବୁଲିବା ପାଇଁ ଯାଉଥିଲେ ଆପଣ। ଗାଡ଼ି କୋଉଠି ଆକ୍ସିଡେଣ୍ଟ ହେଲା?
ଆଜ୍ଞା, ଏଇଠି ଖଣ୍ଡି ସେଇ ଶଙ୍ଖ ବ୍ରିଜ।
କେମିତି, ବାମ ପଟକୁ ନା ଡାହାଣ ପଟକୁ ପଡ଼ିଲା?
ଡାହାଣ ପଟକୁ ପଡ଼ିଲା।
ପଲଟିଗଲା। ସମସ୍ତେ ଉଦ୍ଧାର ହେଇକି ସେଠୁ ଆସିଛ। କେତେ ଜଣ? 40 ଜଣ?
40 ଜଣ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ। ସରୋଜ, କେଉଁଭଳି ପରିସ୍ଥିତିରେ ଏକ ଅଭାବନୀୟ ଘଟଣା ଘଟିଗଲା? ଲୋକମାନେ ବୁଲିବାକୁ ଯାଉଥିଲେ, ଅଥଚ ଅଧ ରାତିରେ ବସ୍ଟି ତଳକୁ ଖସି ପଡ଼ିଛି, ଜଣଙ୍କର ମଧ୍ୟ ମୃତ୍ୟୁ ସୂଚନା ଆସୁଛି। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଅଲୌକିକ, ଦେଖନ୍ତୁ, ଏ ଯୋଉ ଇଣ୍ଡିଆନ ନାମକ ଯାତ୍ରୀବାହୀ ବସ୍ ତାର ଗନ୍ତବ୍ୟସ୍ଥଳ ଗୁଣ୍ଠୁଣୀରୁ ଯାତ୍ରା କରୁଥିଲା କାଳିଜାଇ ଅଭିମୁଖେ। ଗତକାଲି ବିଳମ୍ବିତ ରାତିରେ ଯାତ୍ରା କରୁଥିଲା। ପାଖାପାଖି 40ରୁ ଅଧିକ ଯାତ୍ରୀ, ଛୋଟ ପିଲା, ମହିଳା, ପୁରୁଷ ଯାତ୍ରୀମାନେ ଥିଲେ। ସେମାନେ ଆଜି ବିଭିନ୍ନ ସ୍ଥାନ ବୁଲିବାର ଥିଲା, ଦର୍ଶନ କରିବାର ଥିଲା, କିନ୍ତୁ ଗୋଟିଏ କାଳ ରାତ୍ରି ସେମାନଙ୍କୁ ଅପେକ୍ଷା କରିଥିଲା, ତାହା ସେମାନେ ଜାଣିନଥିଲେ। ସେମାନେ ସମସ୍ତେ ଶୋଇଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଖଣ୍ଡିସିର ଯୋଉ ଅଛି ବାଉଁଶିଆ ପୋଲ, ତା ତଳକୁ ଖସି ପଡିଥିଲା। ଖସି ପଡିବା ଫଳରେ ପାଣିରେ ମଧ୍ୟ ବସଟି ଓଲଟି ପଡିଥିଲା। ସେଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ସାଟିଆ ଦାସ ନାମକ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ଏଇ ଘଟଣା ଯେତେବେଳେ ସ୍ଥାନୀୟ ଲୋକେ ଜାଣିଥିଲେ, ସ୍ଥାନୀୟ ଲୋକେ ତାଙ୍କର ନିଜସ୍ୱ ଉଦ୍ୟମ ଏବଂ ଟାଙ୍ଗୀ, ରଣପୁର, ଚାନ୍ଦପୁର ପୋଲିସ ବାହିନୀ, ଅଗ୍ନିଶମ ବାହିନୀର ଯବାନ ମାନେ ତତ୍କ୍ଷଣାତ୍ ଉଦ୍ଧାର କରିଥିଲେ। ଉଦ୍ଧାର କରିକି 12 ଜଣ ଯୋଉମାନେ ଗୁରୁତର ଅଛନ୍ତି, ତାଙ୍କୁ ଚାନ୍ଦପୁର ବସ ସାଧାରଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ସେମାନଙ୍କୁ ଉନ୍ନତମାନର ଚିକିତ୍ସା କରିବା ପାଇଁ ଚାନ୍ଦପୁର ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତା ସହ ଯୋଉ ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମୃତଦେହ ଏବେ ମଧ୍ୟ ରଣପୁର ମେଡିକାଲରେ ପଡି ରହିଛି। ତାକୁ ଚାନ୍ଦପୁର ପୋଲିସ ମଧ୍ୟ ଜବତ କରିଛି। ତା ସହ ଯୋଉ ଗୋଟିଏ ହାଇଡ୍ରା ଆସିଥିଲା ଖୋର୍ଦ୍ଧାରୁ, ସେ ହାଇଡ୍ରା ମାଧ୍ୟମରେ ବସଟିକୁ ଉଦ୍ଧାର କରାଯାଇଛି। କାଳେ କୌଣସି ଯାତ୍ରୀ ବସ୍ ଭିତରେ କି ବସ୍ ତଳେ ଚାପି ହୋଇ ରହିଥିବ, ତାହା ସନ୍ଦେହ କରି ଚାନ୍ଦପୁର ପୋଲିସ ଏବଂ ରଣପୁର ପୋଲିସ ଅଗ୍ନିଶମ ବାହିନୀର ସହାୟତାରେ ଉଦ୍ଧାର କରିଥିଲେ। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ସେମାନେ ବର୍ତ୍ତମାନ ଯୋଉ 12 ଜଣ ଯାତ୍ରୀ ଯୋଉମାନେ ଅଛନ୍ତି, କାହାର ଅଣ୍ଟା ଭାଙ୍ଗିଛି, ଗୋଡ ଭାଙ୍ଗିଛି, ଆଖି ମଧ୍ୟ ନଷ୍ଟ ହୋଇଛି, କାହାର ମଧ୍ୟ କାନ ନଷ୍ଟ ହୋଇଛି, ଏଇଭଳି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଛି। ଗୁରୁତର ଭାବେ ସେମାନେ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିବା ଜଣାପଡିଛି। ଏ ନେଇ ମଧ୍ୟ ଚାନ୍ଦପୁର ପୋଲିସ ଏକ ମାମଲା ରୁଜୁ କରିଛି। ମାମଲା ରୁଜୁ କରିବା ସହ ବସ୍ ଚାଳକ ଯୋଉ ଅଛନ୍ତି, ତାଙ୍କୁ ମଧ୍ୟ ବସ୍ ଚାଳକଙ୍କର ମଧ୍ୟ ଟେଷ୍ଟ ନେଇ ବସ୍ ଚାଳକ କିଭଳି ଭାବେ ଦୁର୍ଘଟଣା ଘଟାଇଲେ, ସେ ମଦ୍ୟପାନ କରିଥିଲେ କି ନାହିଁ, ନା ଏଇ ଯୋଉ କୁହୁଡି ତାର ମୁଖ୍ୟ କାରଣ ସେଥିପାଇଁ ଦୁର୍ଘଟଣା ଘଟିଲା, ନା ସେଠି ଯୋଉ ଅଣଓସାରିଆ ରାସ୍ତା ଅଛି ସେଥିପାଇଁ ଦୁର୍ଘଟଣା, ଏ ସମସ୍ତ ଦିଗକୁ ତଦନ୍ତ କରୁଛି, ଛାନଭିନ କରୁଛି। ଏ ନେଇ ଆମେ ମଧ୍ୟ କଥା ହେଉଥିଲୁ, ସୂଚନା ମାଗିଥିଲୁ।
ନିଶ୍ଚିତ ଭାବେ ସରୋଜ, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆମେ କହିପାରିବା ଏବଂ ବସ୍ ଡ୍ରାଇଭରଙ୍କର ହୋସ୍ ଆସିଲା ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ ଏବଂ ପୋଲିସ ଗୋଟେ ପ୍ରକାର ଘଟଣାର ସ୍ପଷ୍ଟ କରିପାରିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।